ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଶନିବାର ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ରାଜନଗର ପଞ୍ଚାୟତର ରାଇକଳା ନିକଟ ବୈତରଣୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଦାଦା ପୁଅ ଭାଇ ମାନସ ରଞ୍ଜନ ଦାଦା ମୁଖାଗ୍ନି ଦେଇଛନ୍ତି। ସଂସ୍କାର ସମୟରେ ତାଙ୍କ ଦାଦା ଧରଣୀଧର ଦାସ, ସ୍ତ୍ରୀ ସମୀକ୍ଷା ବେହେରା ଏବଂ 2.5 ବର୍ଷର ପୁଅ ସାନ୍ଭିକ ଉପସ୍ଥିତ ଥିଲେ। ସେ ସ୍ୱର୍ଗତ ଯୁଗଳ କିଶୋର ଦାସଙ୍କ ଏକମାତ୍ର ପୁଅ ଥିଲେ। ଜନ୍ମ ମାଟିରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ପରେ ଶବାଧାରରେ ମର ଶରୀରକୁ ଗାଁ ଶ୍ମଶାନ ଅଭିମୁଖେ ନିଆଯାଇଥିଲା। ପାଟଣା ବିଧାୟକ ଜଗନ୍ନାଥ ନାୟକ ତାଙ୍କୁ କାନ୍ଧେଇ ନେଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କ ପୈତୃକ ଘରେ ଶେଷ ଦର୍ଶନ କରିବା ସହ ଶ୍ମଶାନରେ ପହଞ୍ଚିଥିଲେ। ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହ ଶେଷ ଦର୍ଶନ କରିଛନ୍ତି। ପାଟଣା ପ୍ରେସ୍ କ୍ଲବ ତରଫରୁ ରାଜନଗର ସ୍ଥିତ ଦଧିବାମନ ଜୀଉ ମନ୍ଦିରରେ ତାଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରିବା ସହ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଦୀପ ପ୍ରଜ୍ୱଳନ କରାଯାଇଥିଲା।